ଭୁବନେଶ୍ୱର ଅନ୍ଧାରୁଆ ଦାସପୁରରେ ମହିଳାଙ୍କୁ ହତ୍ୟା ଘଟଣାରେ ପୋଲିସର ତନାଘନା। ଆଜି ପୁଣି ଘଟଣାସ୍ଥଳକୁ ଯାଇ ଅତିରିକ୍ତ ଡିସିପିଙ୍କ ସହ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଛାନଭିନ୍ କରିଛନ୍ତି। ହେଲେ ମହିଳାଙ୍କ କଟା ମୁଣ୍ଡ ମିଳିନାହିଁ। ମହିଳାଙ୍କ ପରିଚୟ ମିଳିନଥିବାରୁ ତଦନ୍ତ ଆଗେଇ ପାରୁନାହିଁ। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ଏନେଇ ରାଜ୍ୟ ତଥା ରାଜ୍ୟ ବାହାରର ଥାନାକୁ ସୂଚନା ଦିଆଯାଇଛି। ଅନ୍ୟ ଅଞ୍ଚଳରେ ହତ୍ୟା କରିବା ପରେ ହତ୍ୟାକାରୀ ଏହି ନିକାଞ୍ଚନ ସ୍ଥାନରେ ମୃତଦେହ ଫିଙ୍ଗି ପଳାଇଛି। ଏଥିସହ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇ ହେଉଥିବା ସନ୍ଦେହକୁ ଡିସିପି ଖଣ୍ଡନ କରିଛନ୍ତି। ମହିଳାଙ୍କ ସମ୍ପର୍କରେ ଯଦି କାହା ପାଖରେ କୌଣସି ସୂଚନା ରହିଛି, ତେବେ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ଜଣାଇବା ପାଇଁ ଡିସିପି ନିବେଦନ କରିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରେ। ସୁମନ୍ତ, ମହିଳାଙ୍କ ହତ୍ୟା ଘଟଣାକୁ ନେଇକି ଅପଡେଟ୍ ଖବର କଣ ଆସୁଛି?
ଯଦି ଆମେ କହିପାରିବା କି ଯେ ମୃତ ମହିଳା କିଏ, କିଏ ସେ କଟାମୁଣ୍ଡ କାଟିଛି, ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଆରମ୍ଭ କରିଛି ଛାନଭିନ। ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି। କିନ୍ତୁ କଥା ହେଉଛି, ଡିସିପି ଯେଉଁ କଥା କହିଛନ୍ତି ଯେ ଯେଉଁ ଡଗ୍ ସ୍କ୍ୱାଡ୍ ଥିଲା, ସେ ଗତକାଲି ଘଟଣାସ୍ଥଳରୁ ଯେଉଁ 100 ମିଟର ଦୂରକୁ ଯାଇଥିଲା, ଯେଉଁ ରହିଛି ପାର୍କ ରହିଛି, ସେଇ ପାର୍କ ପାଖକୁ ଯାଇକି କୁକୁର ସେଠି ରହିଗଲା। ଆଜି ସେଇଠିକି ଅର୍ଥାତ୍ ସାଇଣ୍ଟିଫିକ୍ ଟିମ୍, ତା ସାଙ୍ଗରେ ଖଣ୍ଡଗିରି ଥାନା, ସେପଟେ ମଧ୍ୟ ଯଦି ରହିଛି ଚନ୍ଦକା, ଇନଫୋସିଟି, ତମାଣ୍ଡୋ ଏବଂ ଭରତପୁର ଥାନା, ତେଣୁ ଏ ପାଞ୍ଚଟି ଥାନାର ରହିଛି। ଆଇଆଇସି ମାନେ ଆଜି ଯାଇଥିଲେ ଏବଂ ନିଜେ ଏସିପି ଥିଲେ। ଏସିପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି, ଅନୁଧ୍ୟାନ ଚାଲିଛି। ଯେପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ଜଣାପଡ଼ିନି, ସେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଧରିବା ଏକ ପ୍ରକାର କଷ୍ଟ ହୋଇପଡ଼ିବ। ତେଣୁ ସେଥିପାଇଁ ଯେଉଁ ସବୁ ଥାନାରେ ହଜିଲା ମହିଳାଙ୍କର ଫଟୋ ରହିଛି, ତା ସାଙ୍ଗରେ ସସ୍ପିସିୟସ୍ ମହିଳାଙ୍କର ଫଟୋ ଲାଗିଛି, ତେଣୁ ସେ ଫଟୋକୁ ଜାରି କରିଛି ପୋଲିସ, ଅନ୍ୟତ୍ର ପଠାଇଛି। ଏବଂ ଏହା ସହିତ ମଧ୍ୟ ମହିଳାଙ୍କର ଶରୀରରେ ଯେହେତୁ ଟାଟୋ ରହିଛି, ତେଣୁ ଯେଉଁ ଓମ୍ ଲେଖାଯାଇଛି, ତେଣୁ ସେ ପ୍ରକୃତରେ ଏ ଯେଉଁ ଆମ ରାଜ୍ୟରେ ଥିବା ଯେଉଁ ଓମ୍ ଲେଖାଯାଏ, ମହିଳାମାନେ ଟାଟୁ କରନ୍ତି, ତେଣୁ ତାକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରିବା ସହିତ ଅନ୍ୟ ରାଜ୍ୟକୁ ଫଟୋ ପଠାଇକି ଥାନାକୁ ମଧ୍ୟ ଅବଗତ କରାଇଛି ଯେ ମହିଳାଙ୍କର ଜାଣିବା ପାଇଁ। ଅପରପକ୍ଷରେ ଯେହେତୁ ମହିଳାଙ୍କର ମୁଣ୍ଡ ବର୍ତ୍ତମାନ ଏଯାଏଁ ଚିହ୍ନଟ କରାଯାଇନି ବା ମୁହଁଟାକୁ ଚିହ୍ନଟ କରାଯାଇନି, ସେଥିପାଇଁ ମୁହଁକୁ ଚିହ୍ନଟ କରିବା ପାଇଁ ମହିଳା ଯେଉଁ ପୋଷାକ ପରିଧାନ କରିଥିଲେ, ସେ ପୋଷାକକୁ ନେଇକି ପୋଲିସ ଗୋଟେ ସ୍ୱତନ୍ତ୍ର ଫଟୋ ଆଣିବ। ଯେଉଁ ଫଟୋ ଆଣିବା ପାଇଁ ପୋଲିସକୁ ଲାଗିବ ପାଖାପାଖି 3ରୁ 4 ଦିନ, କାରଣ ସାଇଣ୍ଟିଫିକ୍ ଟିମ୍ ଏବଂ ଏପଟେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ତେଣୁ ସେମାନେ ଉଦ୍ୟମ କରୁଛନ୍ତି। ସେଇ ଆଧାରରେ ଏକ ଫଟୋ କରାଯିବ। ସେ ଫଟୋକୁ ମଧ୍ୟ ଅନ୍ୟତ୍ରକୁ ପଠାଯିବ, ଅନ୍ୟ ଥାନାରେ ଲଗାଯିବ ଏବଂ ଜନସାଧାରଣଙ୍କୁ ଯେଉଁ କମିଟି କରାଯାଇଛି, ସେ ଲୋକାଲ ଅଞ୍ଚଳର ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ପଠାଯିବ ଏବଂ ତାପରେ ଜଣାପଡ଼ିବ ଯେ ପ୍ରକୃତରେ ମହିଳାଙ୍କ ଡ୍ରେସଅପ୍ ସହିତ, ବଡି ଲାଙ୍ଗୁଏଜ ସହିତ ଏ ଫଟୋ ବା ଅନ୍ୟ କେଉଁମାନେ ହଜିଛନ୍ତି, ସେ ସଂକ୍ରାନ୍ତରେ ଜାଣିବା ପାଇଁ ପୋଲିସ ଅନୁଧ୍ୟାନ ଆରମ୍ଭ କରିବ। କିନ୍ତୁ ଯଦି ଆମେ କ୍ରାଇମ୍ ଘଟଣାକୁ ଦେଖିବା, ରାଜଧାନୀରେ ଏଇ ଭିତରେ ଅନେକ ଗୁଡ଼ିଏ ଅପରାଧ ଘଟିଲାଣି, ଯାହା ବର୍ତ୍ତମାନ କମିଶନରେଟ୍ ହାତରୁ ବର୍ତ୍ତମାନ କ୍ୟାପିଟାଲ ଖସୁଛି। ଏବେ କ୍ୟାପିଟାଲ ଏକ କ୍ରାଇମ୍ ଜୋନ୍ ହେଇଯାଇଛି। ତେଣୁ ଏବେ ବର୍ତ୍ତମାନ ମହିଳାଙ୍କୁ ମାରିଛି କିଏ ଏବଂ କାହିଁକି ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ପୋଲିସ ଜାଣିବାକୁ ପାଇଛି। ଏଇଥିପାଇଁ କାରଣ ମହିଳାଙ୍କ ପାଖରେ ମଦ ବୋତଲ ପଡ଼ିବା, ସିଗାରେଟ ଖୋଳ ପଡ଼ିବା, ସିଗାରେଟ ପଡ଼ିବା ଏବଂ ଗୋଟେ ଛୁରୀ ଜବତ ହେବା, ଗ୍ଲୋଭ୍ସ ଜବତ ହେବା, ଇଏ ହେଉଛି ଗୋଟେ ପ୍ରି ପ୍ଲାନିଂ ମର୍ଡର। ଏକଥା ମଧ୍ୟ ପୋଲିସ ଅନୁମାନ କରୁଛି। ପୋଲିସ ଆଉ ମଧ୍ୟ ସ୍ପଷ୍ଟ କରିଛି ଯେ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି, ଇଏ କେବଳ ଯୋଜନାବଦ୍ଧ ହତ୍ୟାକାଣ୍ଡ ହେଇଥାଇପାରେ, ନ ହେଇଥାଇପାରେ, ପୋଲିସ ଅନ୍ଧାରରେ ବାଡ଼ି ବୁଲୁଛି। କିନ୍ତୁ ଏହା ମଧ୍ୟ ପୋଲିସ କହୁଛି ଯେ ଅନ୍ୟତ୍ର ଏ ଘଟଣା ଘଟିବା ପାଇଁ ତାକୁ ଅନ୍ୟଠୁ ଅଣାଯାଇ ଭୁବନେଶ୍ୱରରେ ଫୋପଡ଼ା ଯାଇଛି। ତେଣୁ ପୋଲିସ ମଧ୍ୟ ତା ସନ୍ଦେହ କରାଯାଉଛି, କାରଣ ତିନୋଟି ଦିଗ ଆମେ ଦେଖିବା ବା ଯାହା କ୍ରାଇମର ପାଠ କହୁଛି, ଯଦି କୌଣସି ଲୋକକୁ ବା ମହିଳାଙ୍କୁ ହତ୍ୟା କରାଯାଏ, ଯଦି ଶ୍ୱାସରୁଦ୍ଧ କରିକି ହତ୍ୟା କରାଯାଏ, ତେବେ ସେଠି ରକ୍ତ ପଡ଼ିଥାଏ ଅଧିକ ମାତ୍ରାରେ। ଯଦି ନଗଦ ହତ୍ୟା କରାଯାଏ କିମ୍ବା ଜିଅନ୍ତା ଅବସ୍ଥାରେ, ତାହେଲେ ରକ୍ତ ଚାରିଆଡ଼େ ଛିଟିକି ପଡ଼ିଥାଏ। କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନି। ଅର୍ଥାତ୍ ଇଏ ଗୋଟେ ମର୍ଡର ଯେଉଁ ହେଇଛି, ତାଙ୍କୁ ଅନ୍ୟତ୍ର ମରାଯାଇ ଏଠି ଆଣି ଫୋପଡ଼ା ଯାଇଛି।
ଅର୍ଥାତ୍ ଅନ୍ୟ ସ୍ଥାନରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏଠାରେ ତାଙ୍କୁ ଫିଙ୍ଗା ଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।